ବାତଜ୍ୱର ଔଷଧ ସେବନ କରି 50ରୁ ଉର୍ଦ୍ଧ୍ୱ ପିଲା ଅସୁସ୍ଥ। ଗାଁରୁ ଡାକ୍ତରଖାନାକୁ ଗୋଟିଏ ପରେ ଗୋଟିଏ ଲାଗିଛି ଧାଡ଼ି, ଯାହା ସରକାରୀ ଯୋଜନା ଉପରେ ଲୋକଙ୍କ ବିଶ୍ୱାସ ତୁଟିବାରେ ଲାଗିଛି। ଏପରି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବାତପୁର ପଞ୍ଚାୟତ ବୋରୁପଡ଼ା ଗ୍ରାମରେ। ଔଷଧ ଖାଇଥିବା ପ୍ରାଥମିକ ବିଦ୍ୟାଳୟର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ପାତ୍ରପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେହି ସମସ୍ତ ପିଲାମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀର ବୋଲି ଜଣାପଡ଼ିଛି। ଆକ୍ରାନ୍ତମାନଙ୍କ ମଧ୍ୟରେ ହେଲେ ଆରତୀ, ଦୀପକ, ଶୁଭମ, ସୁଜାତା, ଦିନେଶ, ପୂଜା, ସସ୍ମିତା, ସ୍ମିତା, ଗାୟତ୍ରୀ, ସନ୍ଧ୍ୟାରାଣୀଙ୍କ ସମେତ ପ୍ରକାଶ ପ୍ରଧାନ, ରାଣୀ ପ୍ରଧାନ, ଅର୍ଚ୍ଚନା ପ୍ରଧାନ, ଶଙ୍କର ପ୍ରଧାନ। ନିକଟ ଆଦିବାସୀ ଗ୍ରାମର ଏହି ସ୍କୁଲରେ ପଢୁଥିବା ରୂପେଲି ସାଧବ, ସୁନୀଲି ନାୟକ, ସଞ୍ଜନା ନାୟକ ପ୍ରଭୃତି ବୋଲି ଜଣାପଡ଼ିଛି। ଆଜି ବୁରପୁଡ଼ା ସ୍କୁଲରେ ପିଲାମାନଙ୍କୁ ବାତ ଜ୍ୱର ଅର୍ଥାତ୍ ଫାଇଲେରିଆ ଔଷଧ ବଣ୍ଟନ କରାଯାଇଥିଲା ଓ ପିଲାମାନେ ସେହି ବଟିକା ବି ଖାଇଥିଲେ। ତେବେ ଅପରାହ୍ନରେ କିଛି ପିଲାଙ୍କ ମୁହଁ ବୁଲେଇବା ସହିତ ବାନ୍ତି ହୋଇଥିଲା। ଏହା ଦେଖି ଅଭିଭାବକମାନେ ପାତ୍ରପୁର ଡାକ୍ତର ପାଖକୁ ନେଇଥିଲେ। ତେବେ ଏହି ପିଲାମାନେ ଡାକ୍ତର ପାଖକୁ ଯିବାର କିଛି ସମୟ ପରେ ବହୁ ପିଲାଙ୍କ ଏହି ଲକ୍ଷଣ ଦେଖିବାକୁ ମିଳିଥିଲା। ତାହାକୁ ନେଇ ଲୋକମାନେ ଚିନ୍ତିତ ହୋଇ 108କୁ ଖବର ଦେବା ସହିତ 108 ଅଟୋ ଏବଂ ଏକ ଯାତ୍ରୀବାହୀ ବସ୍ ଯୋଗେ ପାତ୍ରପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ପରେ ନିକଟ ଆଦିବାସୀ ଗ୍ରାମର ପିଲାମାନେ ବୁରୁପଡ଼ା ଆସି ଡାକ୍ତରଖାନାକୁ ଯାଇଥିଲେ। ଡାକ୍ତରଖାନା ତରଫରୁ ତୁରନ୍ତ ଚିକିତ୍ସା ସେବା ଆରମ୍ଭ କରିଥିଲେ। ଡାକ୍ତରଖାନାକୁ ଆସିଥିବା ପିଲାମାନଙ୍କ ଅବସ୍ଥା ଭଲ ଥିବା ପାତ୍ରପୁର ଡାକ୍ତରଖାନାର ଅଧିକାରୀ ଡାକ୍ତର ସମ୍ବିତ କୁମାର ବେଗରାୟ ପ୍ରକାଶ କରିଛନ୍ତି। ସମସ୍ତଙ୍କ ଅବସ୍ଥା ନିୟନ୍ତ୍ରଣ ଥିବାବେଳେ ଅସୁସ୍ଥ ପିଲାଙ୍କୁ ନେଇ ଡାକ୍ତରଖାନାକୁ ଆସିଥିବା ଅଭିଭାବକ ଚିନ୍ତାରେ ରହିଛନ୍ତି। ତେବେ କେଉଁ କାରଣରୁ ଏଭଳି ଘଟଣା ଘଟିଲା ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ବର୍ତ୍ତମାନ 15ରୁ ଉର୍ଦ୍ଧ୍ୱ ପିଲା ଚିକିତ୍ସା ହୋଇ ଘରକୁ ଫେରି ଆସିଥିବା ଖବର ମିଳିଛି। ପାତ୍ରପୁରରୁ ରବିନ୍ଦ୍ରକୁମାର ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।
Bureau report, Chetana media.